ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରିବାର ମୋତେ ଆଜି ସୁଯୋଗ ଦେଇଛନ୍ତି, ଆଜି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି। ମୁଁ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଶ୍ୱାସକୁ ମୁଁ ରଖିବି ଏବଂ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ପ୍ରୟାସ କରିବି।
ଯେତେବେଳେ ଆପଣ ମଇଦାନକୁ ଓହ୍ଲାଇବେ, ବିଗ୍ ଫାଇଟ୍ ହୋଇପାରେ, ବିରୋଧୀଙ୍କୁ ଟକ୍କର ଦେବା ପାଇଁ କ'ଣ ଡ୍ରିମ୍ ପ୍ଲାନ୍ କିଛି ଅଛି?
ଦେଖନ୍ତୁ, ଲାଇଟ୍ ଫାଇଟ୍ ହଉ କି ବିଗ୍ ଫାଇଟ୍ ହଉ, ଆମେ ନିର୍ବାଚନକୁ ସବୁବେଳେ ନିର୍ବାଚନ ଆକାରରେ ନେଉ, ଲୋକଙ୍କର ପାଖରେ ଯାଉ, ପାଠ ପଢ଼ିଛୁ 5 ବର୍ଷ, ଅକ୍ଳାନ୍ତ ପରିଶ୍ରମ କରିଛୁ, ଲୋକଙ୍କର ସମସ୍ୟା ନେଇକରି ବିଧାନସଭାରେ ଲଢ଼ିଛୁ, ବିଧାନସଭା ବାହାରେ ଲଢ଼ିଛୁ। ମୋର ବିଶ୍ୱାସ ଅଛି ଆଜି ଲୋକ ଯେଉଁ ମୂଲ୍ୟାଙ୍କନ କରିବାର ଲୋକଙ୍କ ପାଖରେ ଯେଉଁ ସମୟ ଆସିଛି, ସେ ମୂଲ୍ୟାଙ୍କନରେ ଲୋକ ଉଚିତ ମାର୍କ ଦେବେ ଏବଂ ବିଜୁ ଜନତା ଦଳକୁ ଯେଉଁ ପ୍ରକାର ବିକାଶମୁଖୀ କାର୍ଯ୍ୟକ୍ରମ ଆଜି ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ହେଉ କି ସମଗ୍ର ଓଡ଼ିଶାରେ ହେଉ, ଯେଉଁ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ ସାରା ଭାରତବର୍ଷରେ, ସେ ସଂକଳ୍ପ ଯାତ୍ରାରେ ଆମେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ସାମିଲ କରିଛୁ। ମୋର ଆଶା ବିଶ୍ୱାସ ଯେ ଦୁଇଟା ପ୍ରାର୍ଥୀ ବିଧାନସଭା ଏବଂ ଲୋକସଭାର ଦୁଇଟା ପ୍ରାର୍ଥୀ ସେଠି ଡବଲ ଶଙ୍ଖ ବାଜିବ ଏବଂ ଆମେ ଦୁଇ ଜଣ ବିଧାୟକ ଏବଂ ସାଂସଦ ସେଠି ନିର୍ବାଚିତ ହେଇକି ଲୋକଙ୍କର ଆଶୀର୍ବାଦରେ ଆମେ ଖଡ଼ିଆଲ ଅଞ୍ଚଳର କାମ କରିବୁ।
କଂଗ୍ରେସ ହାତ ଛାଡ଼ିଥିଲେ, ବିଜେଡିର ହାତ ଧରିଥିଲେ, ଆଶା ଥିଲା ମୁଖ୍ୟମନ୍ତ୍ରୀ ଆପଣ?
ଦେଖନ୍ତୁ, ମୁଁ ସେତେବେଳେ ମଧ୍ୟ କହିଥିଲି ଯେ କଂଗ୍ରେସ ଦଳ ସହିତ ମୋର କିଛି ବାଦ ବିବାଦ ହେଇକରି ମୁଁ କଂଗ୍ରେସ ଦଳକୁ ଛାଡ଼ିନି। କଂଗ୍ରେସ 25 ବର୍ଷ କଂଗ୍ରେସ ଦଳରେ ମୁଁ କାମ କଲି ଏବଂ କଂଗ୍ରେସ ମଧ୍ୟ ମୋତେ ସୁଯୋଗ ଦେଲା କାମ କରିବା ପାଇଁ। ମୁଁ ମଧ୍ୟ କଂଗ୍ରେସ ଦଳରେ ଯାହା ଆଦେଶ ନିର୍ଦ୍ଦେଶ ଥିଲା ମୁଁ ପାଳନ କରିଥିଲି। କିନ୍ତୁ ଯେତେବେଳେ ମୁଁ ଦେଖିଲି, ଲୋକଙ୍କର ସହିତ ଚର୍ଚ୍ଚା କଲି, ଲୋକଙ୍କର ପାଖରେ ଯାଇକରି ମୁଁ ଲୋକଙ୍କର ମତ ନେଲି, ଲୋକ ଗୋଟେ ମତ ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରହିକରି ଖଡ଼ିଆଲ ଅଞ୍ଚଳକୁ କେମିତି ବିକଶିତ କରାହେବ। ଲୋକ ମୋତେ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶରେ ପାଳନ କରିକରି ତାଙ୍କର ଆବେଗକୁ ମୁଁ ସମ୍ମାନ ଜଣାଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାଇଥିଲି, ଆଶା ନେଇକରି ଯାଇଥିଲି, ସେ ଆଶା ଆଜି ପୂରଣ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଥିଲେ ମୁଁ ସେ ଦାୟିତ୍ୱକୁ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱ ମୁଁ ତୁଲିବି।
ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ କେଉଁଭଳିଆ ମୁଦ୍ଦା ଆପଣ ରଖିଛନ୍ତି?
ବିରୋଧୀ ପାଖରେ କିଛି ମୁଦ୍ଦା ହିଁ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ 24 ବର୍ଷ ଶାସନରେ ଯାହା ସବୁ କରିଆସିଛନ୍ତି ଏବଂ ଯାହା ସବୁ ତାଙ୍କର ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଲୋକ ଜାଣିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଓଡ଼ିଶାକୁ ବିକଶିତ ଓଡ଼ିଶାରେ ପରିଣତ, ନୂଆ ଓଡ଼ିଶାରେ ପରିଣତ କରିବା, ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ନିର୍ମାଣରେ ମୁଖ୍ୟମନ୍ତ୍ରୀ ଯେଉଁ ଆଗକୁ ବଢ଼ିଛନ୍ତି, ଆମେ ନିଶ୍ଚିତ ରୂପରେ ଗୋଟେ ଗୁଡୁଞ୍ଚି ମୂଷା ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିବା ଏବଂ ଖଡ଼ିଆଲ ଅଞ୍ଚଳକୁ ଗୋଟେ ବିକଶିତ ଅଞ୍ଚଳରେ ପରିଣତ କରିବା।
ଆପଣ ଶୁଣୁଥିଲେ ଅଧିରାଜ ପାଣିଗ୍ରାହୀ, ଖଡ଼ିଆଳର ବିଜେଡି ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା, କିଭଳି ଭାବରେ ବିକାଶ ଲୋକଙ୍କ ପାଖରେ ପହଞ୍ଚି ପାରିବ। ନିକଟରେ କଂଗ୍ରେସ ଛାଡ଼ି ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଅଧିରାଜ ପାଣିଗ୍ରାହୀ ଏବଂ ତାଙ୍କ କହିବା କଥା ବିକାଶକୁ ପାଥେୟ କରିକି ଏଥର ନିର୍ବାଚନ ବୈତରଣୀ ପାର ହେବେ। ଲୋକଙ୍କ ମତାମତ ନେଇଥିଲେ ଏବଂ ସେଥିପାଇଁ ବିଜେଡିରେ ସାମିଲ ହୋଇଥିଲେ। ଦଳ ତାଙ୍କୁ ଟିକେଟ ଦେଇଛି। ଖଡ଼ିଆଳ ପାଇଁ ଅଧିରାଜ ପାଣିଗ୍ରାହୀ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଅଧିରାଜ ପାଣିଗ୍ରାହୀ ଏବଂ ବିକାଶ ରହିବ ମୁଖ୍ୟ ମୁଦ୍ଦା, ବିକାଶ ରହିବ ମୁଖ୍ୟ ପ୍ରସଙ୍ଗ ଏବଂ କିଭଳି ଭାବରେ ସେ ଅଞ୍ଚଳର ବିକାଶ ହୋଇପାରିବ ସେ ଦିଗରେ ଫୋକସ୍ କରିବେ ବୋଲି ଅଧିରାଜ ପାଣିଗ୍ରାହୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତ ଆମେ ଆଗକୁ ଆଲୋଚନା ଜାରି ରଖିବା, ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ, କିନ୍ତୁ ଆଉ ଗୋଟେ ଛୋଟ ବ୍ରେକ୍ ନେଇ ଯାଉଛୁ। ଆମେ ଖୁବ୍ ଶୀଘ୍ର ଫେରିବୁ, ଛୋଟ ବ୍ରେକ୍।